ଭୁବନେଶ୍ୱର ମୁମ୍ବାଇ କୋଣାର୍କ ଏକ୍ସପ୍ରେସରେ ଅଗ୍ନିକାଣ୍ଡ। ରେତଙ୍ଗ ଷ୍ଟେସନରେ ଟ୍ରେନ୍ରୁ ଲିଭାଗଲା ନିଆଁ। ବଡ଼ ଅଘଟଣରୁ ବର୍ତ୍ତିଗଲା ଟ୍ରେନ୍ ଓ ବର୍ତ୍ତିଗଲେ ଯାତ୍ରୀ। ଏସି ବଗିରେ ସର୍ଟ ସର୍କିଟ କାରଣରୁ ଲାଗିଥିଲା ନିଆଁ। ଆୟତ୍ତ ପରେ ମୁମ୍ବାଇ ଗଲା ଟ୍ରେନ୍। ଲଘୁଚାପ ପ୍ରଭାବରେ ଅବିଶ୍ରାନ୍ତ ବର୍ଷା। 24 ଘଣ୍ଟା ଆହୁରି ନିସ୍ତାର ନାହିଁ। 70ରୁ 100 ମିଲିମିଟର ବର୍ଷା ଆଶଙ୍କା। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 9 ଜିଲ୍ଲାକୁ ଅରେଞ୍ଜ, 13 ଜିଲ୍ଲାକୁ ୟେଲୋ ଆଲର୍ଟ। ସେପଟେ ଆସନ୍ତା 18ରେ ଖୋଲିବ ହୀରାକୁଦ ଗେଟ୍। ତଳିଆ ଅଞ୍ଚଳର 12 ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ସୂଚନା। ଆନ୍ଧ୍ର କରୁଛି ପୋଲାଭରମ ପ୍ରକଳ୍ପ, ଦୁର୍ଦ୍ଦଶା ଭୋଗୁଛି ଓଡ଼ିଶା। ଫୁଲୁଛି ଗୋଦାବରୀ ନଦୀ, କମୁନି ଜଳସ୍ତର। ପଛୁଆ ପାଣି ଯୋଗୁଁ ମୋଟୁରେ ସଙ୍ଗୀନ ସ୍ଥିତି। ଓଡ଼ିଶା ଓ ଆନ୍ଧ୍ର ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ। ଧାମରାରେ ସମୁଦ୍ର ଅଶାନ୍ତ। ଶୀତଳପୁରରେ କୂଳ ଲଙ୍ଘିଲା ସାଳନ୍ଦୀ। ଅସ୍ତରଙ୍ଗ କେଳୁଣି ମୁହାଣରେ ଭୟଙ୍କର ଜୁଆର। ରାୟଗଡ଼ା କାଶୀପୁରରେ ବ୍ୟାପୁଛି ଝାଡ଼ାବାନ୍ତି। ଆଜି ଆଉ ଜଣେ ମୃତ। ମୃତ୍ୟୁ ସଂଖ୍ୟା 7କୁ ବୃଦ୍ଧି। ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ। ସ୍ଥିତି ଅନୁଧ୍ୟାନ କଲେ ଜିଲ୍ଲାପାଳ ଓ ସିଡିଏମ୍ଓ। ଗାଁରେ ଡାକ୍ତରୀ ଟିମ୍ର ଚିକିତ୍ସା। ଦୂଷିତ ପାଣି ଓ ବାସି ଖାଦ୍ୟ ନ ଖାଇବାକୁ ପରାମର୍ଶ। ବିଧାନସଭାରେ ଉଠିଲା ପ୍ରସଙ୍ଗ। ଆସନ୍ତା ସୋମବାର ଉତ୍ତର ରଖିବେ ସଂସଦୀୟ ବ୍ୟାପାର ମନ୍ତ୍ରୀ। ଢେଙ୍କାନାଳ ଜୟପୁରା କାଟିଣୀ ବିଦ୍ୟାଳୟରେ ଗଣମାଧ୍ୟମର ପ୍ରବେଶ ପ୍ରସଙ୍ଗ। ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ ଅଧ୍ୟକ୍ଷାଙ୍କୁ ଭେଟିଲେ ଅଭିଭାବକ ସଂଘ। କୋମଳମତୀଙ୍କୁ ମାନସିକ ଆଘାତ ଶିଶୁ ଆଇନ ବିରୋଧୀ। କାର୍ଯ୍ୟାନୁଷ୍ଠାନ ପାଇଁ ଅଭିଭାବକଙ୍କ ଦାବି। ଅଧ୍ୟକ୍ଷାଙ୍କ ପ୍ରତିକ୍ରିୟା, ତଦନ୍ତ ହେବ, ନିଆଯିବ ଆକ୍ସନ। କଣ୍ଟାବାଞ୍ଜି ଚାରା ପ୍ରସ୍ତୁତି ଟଙ୍କା ଚଳୁ ମାମଲାରେ ତଦନ୍ତ ଆରମ୍ଭ। ବଲାଙ୍ଗୀର ଡିଏଫ୍ଓଙ୍କ ନିର୍ଦ୍ଦେଶରେ 3 ଜଣିଆ ଟିମ୍ର ତଦନ୍ତ। ଅଭିଯୋଗକାରୀ ଓ ରେଞ୍ଜର ଶ୍ରଦ୍ଧାଦେବ ବଡ଼ମାଳିଙ୍କୁ ସାମ୍ନାସାମ୍ନି ଜେରା। ସାମ୍ବାଦିକଙ୍କୁ ଲାଞ୍ଚ ଦେବା ଘଟଣାକୁ ରେଞ୍ଜରଙ୍କ ଖଣ୍ଡନ। ଡିଏଫ୍ଓ କହିଲେ, ଅଭିଯୋଗ ପ୍ରମାଣିତ ହେଲେ କାର୍ଯ୍ୟାନୁଷ୍ଠାନ। କଥା କହୁଛି କେନ୍ଦରା, ମନ୍ତ୍ରମୁଗ୍ଧ କରୁଛି ସଙ୍ଗୀତ। କେନ୍ଦରା ବଜାଇ ସମସ୍ତଙ୍କ ମନ ଜିଣୁଛନ୍ତି ରମେଶ ନାଥ। ନିଜ କାହାଣୀକୁ ସଜାଇଛନ୍ତି ସଙ୍ଗୀତରେ। ଯାଦୁଗରୀ ସ୍ୱର ଶୁଣିବାକୁ ଲୋକଙ୍କ ଭିଡ଼। ବାଦ୍ୟଯନ୍ତ୍ର ବଜାଇ ପାଇଛନ୍ତି ସ୍ୱର୍ଣ୍ଣ ପଦକ।